ଅନୁଗୁଳରେ ଯଦି ନଙ୍ଘା ଲସି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ଗୋଟେ ଥର ନିଶ୍ଚୟ ଆସ। କଥାଟା ହେଲା, ସୁବ୍ରତ ନନା ଆଉ ମୁଁ ଯାଇଥିଲୁ ଲସି ବଜାରକୁ ଲସି ପିଇବା ପାଇଁ ଏ ବର୍ଷର ପ୍ରଥମ ଥର। ଆଉ ସେଇଠିକି ଯାଇକିନି ଜାଣିବାକୁ ପାଇଲି ଯେ ଦୁନିଆରେ ଏତେ ପ୍ରକାରର ଲସି ମଧ୍ୟ ଅଛି। ତାଙ୍କ ପାଖେ ପାଖାପାଖି 15-20 ଭେରାଇଟିର ଲସି ବିକ୍ରି ହଉଛି। ସବୁଠୁ ବଢିଆ ହେଲା ମଟକା ଲସି ଆଉ ରାବିଡ ଲସି, ଯାହାର ଦାମ 80 ଟଙ୍କା ଅଛି। ଆମେ ଯୋଉ ଲସିଟା ଅର୍ଡର କରିଥିଲୁ, ଏଇଟା ହଉଛି ପ୍ଲେନ ଲସି, ଯାହାର ଦାମ ମାତ୍ର 50 ଟଙ୍କା ଥିଲା। 50 ଟଙ୍କିଆ ଲସି ଗିଲାସରେ ସେ ଏତେ ପ୍ରକାରର ଜିନିଷ ପକେଇକିନି ଦଉଛନ୍ତି ଯେ ଆପଣଙ୍କର ମନ, ପ୍ରାଣ, ଦେହ ସବୁ କିଛି ଖୁସି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଇ ଲସି ଗ୍ଲାସକୁ ରେଡି କରିଦେଲେ। ସବୁ ଗିଲାସରେ ବର୍ତ୍ତମାନ ଗୋଟେ ଗୋଟେ ଚାମଚା ଦେବେ, ତାପରେ ଗୋଟେ ଗୋଟେ ପାଇପ ଦେବେ ପିଇବା ପାଇଁ। ରେଡି ହେଇଗଲା ଆମର 50 ଟଙ୍କିଆ ଲସି ଗ୍ଲାସ। ଆମକୁ ସେ ଧରେଇ ଦେଲେ, ପ୍ରଥମେ ଖାଇବ, ତାପରେ ଯାଇକିନି ପିଇବ ବୋଲି କହିଲେ। ମୁଁ ପ୍ରଥମ ଗ୍ଲାସଟି ଆଣିକିନି ସୁବ୍ରତ ନନାଙ୍କୁ ଧରେଇ ଦେଲି ଆଉ ତାଙ୍କୁ ପଚାରିଲି କେମିତି ଲାଗୁଛି ବୋଲି। ସୁବ୍ରତ ନନା କହିଲେ ଯେ ଆରେ ବା, ବହୁତ ବଢିଆ ଲାଗୁଛି ତ। ମତେ ମଧ୍ୟ ଲସିଟି ପୁରା ବୋବାଲିଆ ଲାଗିଲା। ଏଇ ଭାଇ ହଉଛନ୍ତି ଦୋକାନର ମାଲିକ। ଆପଣ ମାନେ ଯଦି ଭାଇଙ୍କ ପାଖରୁ ଲସି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଅନୁଗୁଳ ପୁରୁଣା ବସଷ୍ଟାଣ୍ଡକୁ ନିଶ୍ଚୟ ଆସନ୍ତୁ। ଭିଡିଓଟିକୁ ସବୁ ଲସି ଲଭରଙ୍କ ସାଙ୍ଗେ ସେୟାର କରିଦେବେ।